ଅଦା 250, ରସୁଣ 250, ତେଲ ଲିଟରେ, ଚିକେନ 5 କେଜି।
ନା ବେ ନା, ସେଟା 6 କେଜି କର। ଗତ ଥର ଭୋଜି କରିଥିଲୁ, ମୋର ହେଲାନି, ମୁଁ ଖାଲି ଆଳୁ ଗୁଡ଼ା ଖାଇଲି।
ତୋ ଆଳୁ ହେଲେ ପାଇଲୁ ତ। ମୁଁ ବା ସେଇ ଯୋଉ ଅଳ୍ପ ଟିକେ ଝୋଳ ଥିଲା, ସେ ଝୋଳରେ ପୁଣି ପାଣି ମିଶେଇଲି, ପାଣି ଦେଇକି ପୁଣି ଲୁଣ ଦେଲି, ଲୁଣ ଦେଇକି ଫେଣ୍ଟିକି ଖାଇଲି। 6 କେଜି କର, ମୋ ପାଇଁ କିଲେ ରଖିଦବ, ତମେ 5 ଜଣ 5 କେଜି ଖାଇଦିଅ, ହେଲା? ମୋର ଏଥିରେ କିଛି କହିବାର ନାହିଁ।
ଏ କାଇଁ ଖେଚର ଖେଚର ଗୋଟେ ହଉଛ? ହାଁ, 5 କେଜି କର, 6 କେଜି କର, ଜଣଙ୍କ ପିଛା କେଜି କେଜି ଖାଇବି, ବଳକା ରଖିବି, ଏସବୁ କଣ? ଯେତିକି ପଇସା ଅଛି ସେତିକିରେ ଆଣୁନ, ଆୟା ଦେଖି ବୟା କର।
କଣ ଖାଲି ଭୋଜି ଖାଲି ଭୋଜି? ଆରେ ନ୍ୟୁଜ କଣ ପଢିଲା ବେଳେ ମୁଣ୍ଡ ଟିଣ ହେଇଯାଉଛି। ନ୍ୟୁଜ ତମେ ପଢୁନ ତ, ପେପର ଦେଖୁନ, ଖାଲି ଖାଲି ଭୋଜି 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 ଦେଖୁଛ। ମାନେ ଦେଖ, ଟାଙ୍ଗି ଥାନାର ଗୋଟେ ନ୍ୟୁଜ ବାହାରିଛି, ଯୋଉ ଥାନାରେ ପୋଲିସ ଚାକିରି କରିଛି ସେଇ ଥାନାରେ ଗିରଫ ହଉନି।
ଆରେ ଶୁଣ ଶୁଣ ଶୁଣ, ଆଉ ଗୋଟେ କଥା ଶୁଣ, ଏଇ ରିସେଣ୍ଟଲି ଗୋଟେ ଘଟଣା ଶୁଣ। ଏପଟେ କହୁଛନ୍ତି ଗାଡି ଚଲେଇଲା ବେଳେ ସିଟ୍ ବେଲ୍ଟ ନ ବାନ୍ଧିଲେ ଫାଇନ ଦବାକୁ ପଡେ, କିନ୍ତୁ ଏଠି ପୋଲିସ ନିଜେ ନ ବାନ୍ଧିକି ଫାଇନ ଦଉଛି।
ଆରେ ଶୁଣ, ନାଇଁ ନାଇଁ, ଶୁଣ, ଆରେ ସେମିତି କିଛି ନାହିଁ, ବୁଝିଲ ନା? ଆରେ କଥା କ'ଣ କହିଲ, ଏବେ ରିସେଣ୍ଟ ଆମ ଯେଉଁ ପ୍ରାଇଜ୍ ପାଇଲା ଆମ ଓଡ଼ିଶା ପୁଲିସ, ଜାଣିଛ ନା? ଆମ ସାରା ଦେଶରେ ନମ୍ବର ୱାନ୍ ପୁଲିସ ହେଉଛି ଓଡ଼ିଶା ପୁଲିସ।
କେମିତି?
ବହୁ ଓଡ଼ିଶା ପୁଲିସ ତ କେମିତି ତୁ ଜାଣିନୁ କି? ଓଡ଼ିଶା ପୁଲିସ ହେଉଛି ସବୁଠୁ ଭଲ, କେବେ କାହାକୁ ମନା କରନ୍ତିନି। ମାନେ ତୁ 50 ଦେଲେ କି 100 ଦେଲେ, ଯାହା ଦେବୁ ରଖିଦେବେ, କେବେ ମନା କରିବେ ନାହିଁ ଯେ ତୁ ଦେ ନାହିଁ ବୋଲି। ମାନେ
ନେବା ପାଇଁ ଖରାପ ଲାଗିବ ତାଙ୍କୁ, ନେବା ପାଇଁ ଖରାପ ଲାଗେ, ବୁଝିଲ କି? ତାଙ୍କୁ ଜମା ନେବା ପାଇଁ ଖରାପ ଲାଗେ ନାହିଁ।
ଆରେ ଶୁଣ, ସେ କଥା ଛାଡ଼, ଗୋଟେ ବଢ଼ିଆ ମଜା କଥା ଗୋଟେ, ସେଦିନଙ୍କ କଥା, ଏଇ ସତ୍ୟ କଥା।
ଆ କଥା।
ହଁ।
ପ୍ଲିଜ ପ୍ଲିଜ ଭାଇ, ଏଟା କୁହନି ଭାଇ, ପ୍ଲିଜ।
ଆରେ ଆମ ଭିତରେ, ଆରେ ର ର, ମୁଁ କହୁଛି, ର, ଶୁଣ କଥା। ଆରେ କଥା କ'ଣ କହିଲ, ଯୋଉଦିନ ଚେକିଂ ଆମର ଫାଷ୍ଟ ହେଲା ଭୁବନେଶ୍ୱରରେ, ଯଦି ହେଲମେଟ୍ ନ ପିନ୍ଧିଲେ ଏତେ ଦର ଫାଇନ୍ ଦେବ, ସିଟ୍ ବେଲ୍ଟ ନ ବାନ୍ଧିଲେ ଏତେ ଫାଇନ୍ ଦେବ।
ଖଣ୍ଡଗିରି ରହୁଥିଲା।
ଖଣ୍ଡ ବାସ୍ ସେଇଠି। ସେଦିନ ମୁଁ ଗଲା ବେଳକୁ ମୁଁ କେତେବେଳେ 10ଟା 11ଟା ପାଖାପାଖି ଗଲି ନା, ଆମେ ଯୋଉ ଯାଉଥିଲେ ହେଲା, ଆମେ ଯାଉଛେ, ୟାକୁ ଦେଖିଲା ବେଳକୁ ଇଏ କ'ଣ କରିଛି କହିଲ? ମୁଣ୍ଡରେ ଗୋଟେ ବଡ଼ ଆମଲେଟଟା ମୁଣ୍ଡରେ ରଖିଛି ଆଉ ଟିକେ ଟିକେ ଛିଡ଼େଇ ଆଣି ଆଣି ଖାଉଛି। ମୁଁ ଯାଇକି ମଜା, ମୁଁ କହିଲି ଇଏ କ'ଣ ଆମଲେଟଟା କ'ଣ ଏମିତି ମୁଣ୍ଡରେ ରଖିକିରି ଖାଉଛି? ଯାଇକି ପହଞ୍ଚିଗଲି ତା ପାଖରେ। ମୁଁ କହିଲି ଆରେ ସତ୍ୟ, ଆଉ ତୁ କ'ଣ ପାଇଁ ଆଉ ଆମଲେଟଟା ମୁଣ୍ଡରେ ରଖିଛୁ ଆଉ ଛିଡ଼େଇ ଛିଡ଼େଇ ଟିକେ ଟିକେ ଖାଉଛୁ କ'ଣ ପାଇଁ? ମୁଁ ତାକୁ ପଚାରିଲି ବେଳକୁ ସିଏ କହୁଛି, ଭାଇ ତମେ ଜାଣିନ କି ଫାଇନ୍ ଦେବ ତମେ କହୁଛୁ। ମୁଁ କହିଲି ଆମେ କାହିଁ ଫାଇନ୍ ଦେବୁ? ବୋଲେ ସେ କହୁଛି ଆଉ ଦେଖୁନ ଏଠି ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ କ'ଣ ଲେଖା ହେଇଛି, ଗାଡ଼ି ଚଲେଇଲା ବେଳେ ମୁଣ୍ଡରେ ଆମଲେଟ୍ ବ୍ୟବହାର କରନ୍ତୁ। ମୁଁ ତାକୁ କହିଲି ଆବେ ମୂର୍ଖ, ଏଟା ଆମଲେଟ୍ ନୁହେଁ ହେଲମେଟ୍ ଲେଖା ହେଇଛି, ଭଲ ପଢ଼। ମାନେ କ'ଣ କହିବା ୟାକୁ? ଆରେ ତୁ ଭଲ ତ ପଢ଼ିବୁ ନା, ଆଉ ଟିକେ ଜିନିଷଟାକୁ ତୁ ଜାଣିବା ଦରକାର ଆଉ।
ଇଂଲିଶ ଜାଣିନି ଆଉ ତୁ ତାକୁ ସେ କଥା
ପଢା କମ କହିଲେ କଣ ହବ?
ଆରେ ଶୁଣୁ, ସବୁ ପୁଲିସ ଦୁର୍ନୀତିଗ୍ରସ୍ତ ନୁହନ୍ତି। ଆରେ ମାନେ ଯେତେ ପୁଲିସ ଅଛନ୍ତି ମୋତେ ଲାଗୁଛି 50-60% ଖଣ୍ଡେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ଆଉ ଭଲ ବି ଅଛନ୍ତି ପୁଲିସ। ଏବେ ରିସେଣ୍ଟ ଦେଖିଛୁ ଗୋଟେ ପୁଲିସଟା ଏସ୍ପିଟା ତାକୁ ମାନେ ଟ୍ରାନ୍ସଫର ହେଲା, ତାକୁ ଲୋକ କେତେ ଫୁଲମାଳ ପକେଇ ତାକୁ କାନ୍ଧରେ ବୋହିକିରି ତାକୁ କେତେ
ମାନେ ଗାଁ ଗାଁ ବୁଲେଇକିରି କାନ୍ଧରେ ତାକୁ ବିଦା ଦେଲେ। ଆଉ ଜାଣିଲୁ କଣ?
ତୁ କେମିତି ଜାଣିଲୁ?
ପେପର ପଢୁନ ତମେ, ଖାଲି ଭୋଜି କରିବ, ଚିକେନ ଖାଇବ, ମୋର କିଲେ ଦେ, 2 କିଲେ ଦେ।
ଆଉ ଆକ୍ଚୁଆଲି ସତ କଥା ହେଲା କି ଏବେ ଦୁର୍ନୀତିଗ୍ରସ୍ତ ଟିକେ ବେଶୀ ହେଇଗଲେଣି। ଏବେ ରିସେଣ୍ଟ ଦେଖିଛୁ ନା, ଯେମିତି ଟ୍ରାଫିକ୍ ପୁଲିସ ଯାଇକି ମାଲ ମାରୁଛନ୍ତି, ଟ୍ରାଫିକ୍ ମାନେ
କହୁଛନ୍ତି ଆମେ ଟିକେ ରେଷ୍ଟ ନଉଛୁ।
ଆରେ ବଢ଼ିଆ, ଆରେ ଶୁଣ, ସେଇଭଳିଆ କଥା ମୁଁ ଗୋଟେ ରିସେଣ୍ଟ ମାନେ ଏବେକା ରିସେଣ୍ଟ କେସ୍ ଗୋଟେ କହୁଛି। ଗୋଟେ ପୁଲିସ ମାନଙ୍କର ଗୋଟେ ବଡ଼ ଆକାର ଗୋଟେ ପ୍ରୋଗ୍ରାମ ଚାଲିଛି, ଆଉ ମିଡ଼ିଆ ବାଲା ଆମେ ତ ଭାଇ ସବୁ ଜାଗାକୁ ଯିବୁ। ମୁଁ ପହଞ୍ଚିଗଲି, ମାନେ ଟିକେ ସେଇ ଟାଇପ୍ର ଯୋଉ ରେଷ୍ଟ ଟାଇପ୍ର, ସେଇ ଟାଇପ୍ର ଜଣେ ଏସ୍ପି ଜଣେ ଥାନ୍ତି, ହେଲା କି, ଯୋଉ ସେଠି ମୋ ପ୍ରୋଗ୍ରାମ ଯାଇନଥିଲେ, ହେଲା କି। ତାପରେ ସେଇ ପୁଲିସ ପାଖକୁ ଯାଇକି, ସେ ଏସ୍ପି ତାକୁ ପାଖକୁ ଯାଇକି ମୁଁ କହୁଛି, ସାର୍, ଆଉ ମାର୍କେଟର ସବୁ ପୁଲିସ ତ ଆସିକି ଏଠି ମାନେ ଅଛନ୍ତି, ପ୍ରୋଗ୍ରାମ ତ ଜୋରଦାର ଚାଲିଛି, ମାର୍କେଟରେ ଯଦି ଚୋରି ହେଇଗଲା?
ହଁ, ଏ ତ ଦିଶୁଛି।
ହଁ, ବଳକୁ ସେ କହିଲେ କେମିତି ଚୋରି ହେବ, ସବୁ ତ ଏଇଠି। ମୁଁ କହିଲି ମାନେ ସାର୍, ତାହେଲେ ଯାହା କାମ ହେଉଛି ସବୁ ପୁଲିସ କରୁଛି ନା କ'ଣ? ସେ କହିଲେ ନା ନା ନା, କଥା ସେ ଟିକେ କେମିତି ମେକଅପ୍ କଲେ, କହୁଛନ୍ତି ନାଇଁ, ଦେଖ, ପୁଲିସ ମାନଙ୍କ ପାଖରେ ସବୁ ଚୋର ଡକାୟତ ମାନଙ୍କର ଲିଷ୍ଟ ଅଛି, ଆମେ ସବୁ ଲିଷ୍ଟ ବାହାର କରିକି ସମସ୍ତଙ୍କୁ ବୁଝେଇକି ସୁଝେଇକି ଆସିଛୁ। ମୁଁ କହିଲି କ'ଣ ବୁଝେଇଲେ ସାର୍? ନା ବୁଝେଇଲୁ କି ଆମେ ବୁଝେଇଲୁ, ଦେଖ ଆଜି ଆମର ଗୋଟେ ବଡ଼ ପ୍ରୋଗ୍ରାମଟେ ହେଉଛି, ଯେମିତି ଆମେ ସମସ୍ତେ ଯାଉଛୁ, ଯେମିତି ମାର୍କେଟରେ କିଛି ଗଡ଼ବଡ଼ ହେବନି। ସେ କହିଲେ ଆଉ ବୁଝେଇ ସୁଝେଇକିରି ଆସିଛୁ। ମୁଁ କହିଲି ଆଚ୍ଛା, ତାହେଲେ ପୁଲିସ ସବୁ ଏଇ କାମ କରୁଛି। ଆଉ ତାପରେ ଏବେ ତାପରେ ସେ କଥା ଛାଡ଼, ହେଲା। ସେତିକି କଥା ଟାଇମ୍ରେ ଆମ ଘର ପାଖରେ ଗୋଟେ ମଦୁଆଟେ ଯାଉଥାଏ।
କିଏ, ବାଞ୍ଛା ମଉସା?
ବାଞ୍ଛା ନାହିଁ, ବାଞ୍ଛା ମଉସାଙ୍କ ତା ଭାଇ।
ଓହୋ।
ହେଲା କି, ସେ ଘୋଡ଼ା ମଦୁଆ ଯେ।
ଏ ସେ ଫୁଲ ପିଇକି ଶୁଏ ପରା।
ହଁ।
ଫଟି ମାରିଦିଏ ଦିନରେ।
ହଁ, ସେ ବା ମାରି ଦେଇକି ଆସୁଥିଲା। ମୁଁ କହିଲି ଆଉ ଲୋକ, ମୁଁ କହିଲି, "ଏ ମଉସା, ଆସୁନ, ପୋଲିସ ମାନଙ୍କ ପ୍ରୋଗ୍ରାମ ଚାଲିଛି, ଟିକେ ଦେଖିକି ଯିବ।" ପରେ ସେ କହିଲେ, "ଏ ଚୋର ମାନଙ୍କ ପ୍ରୋଗ୍ରାମ କିଏ ଦେଖିବ?" ସେତିକି ଏସ୍ପି ଜଣ ରାଗିଗଲା ଆଉ କହିଲେ, "ଏଇ ଶୁଣିଲୁ।" ସେ ମଉସାକୁ ଡାକିଲେ ଆଉ କହିଲେ, "ଶୁଣିଲୁ, ଇଏ ବି ଛାଡ଼ିବା ଜନ୍ତୁ ନାହିଁ।" ତାକୁ ଡାକିଲେ। ବୋଲେ ସେ କହିଲା, "କ'ଣ ଆମକୁ କ'ଣ ଚୋର କହିଲୁ?" ବୋଲେ ସେ କହିଲେ, "ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ଚୋର କହିନି।" ବୋଲେ କ'ଣ କହିଲେ? "ଏବେ ପରା କହିଲୁ ଚୋରମାନଙ୍କ କାମ କିଏ, ମାନେ ତାଙ୍କ ପ୍ରୋଗ୍ରାମ କିଏ ଦେଖିବ ବୋଲି କହିଲୁ।" ବୋଲେ କହିଲେ, "ଆଜ୍ଞା ଦେଖନ୍ତୁ, ମୁଁ ପୁଲିସକୁ ଚୋର କହିଛି ଏଇଟା ସତ। କିନ୍ତୁ କୋଉ ପୁଲିସକୁ ଚୋର କହିଛି ମୁଁ ତ କହିନି। ମୁଁ ଆମେରିକା ପୁଲିସ ଚୋର କି ଜାପାନ ପୁଲିସ ଚୋର କି ପାକିସ୍ତାନ ପୁଲିସ ଚୋର କି ଚୀନ ପୁଲିସ ଚୋର, ମୁଁ ତ କାହାରି ନାଁ ନେଇନି।" ବୋଲେ ସାଙ୍ଗେ ସାଙ୍ଗେ ଏସ୍ପି କହିଲେ, "ଆ ତୁ ଭାବୁଛୁ ବେଶୀ ଚାଲାକିଆ, ଆଉ ଆମେ ପାଠ ସାଠ ପଢ଼ିକି ଆମେ ମାନେ ମୂର୍ଖ, ଆଉ ଖାଲି ଏମିତି ଆମକୁ ଚାକିରିଟା ମାନେ ଦେଇ ଦେଇଛନ୍ତି, ଆଉ ଆମେ କ'ଣ ଜାଣିନୁ କୋଉ ପୁଲିସ ଚୋର?" ହେଲା କି? ତାପରେ ଛାଡ଼, ସେ ମଉସାଙ୍କୁ ଯାହା ଏପଟ ସେପଟ କହିକି ତାଙ୍କୁ ବିଦା କରିଦେଲି। ତାପରେ କ'ଣ ହେଲା କହିଲୁ?
କ'ଣ ହେଲା?
ତାପରେ ମୁଁ ଟିକେ କଥାବାର୍ତ୍ତା ହେଲି। ମୁଁ ଟିକେ କଥାବାର୍ତ୍ତା ହେଲି। ମୁଁ କହିଲି, ମଉସା, ତାପରେ ସରି, ଏସ୍ପି ସାଙ୍ଗରେ ମୁଁ ଟିକେ କଥାବାର୍ତ୍ତା ହେଲି। ମୁଁ କହିଲି, "ଆଜ୍ଞା ଶୁଣନ୍ତୁ, ଆଚ୍ଛା ମୁଁ ଗୋଟେ କଥା ଜାଣିପାରୁନି, ଆଚ୍ଛା ଆଗରେ ତ ଥାନାରେ ସବୁ କୁକୁର ରଖୁଥିଲେ, ଏବେ କାହିଁ କୁକୁର ଆଉ ରଖୁନାହାନ୍ତି?" ବୋଲେ ସେ କ'ଣ କହିଲେ ଜାଣିଛୁ?
କ'ଣ କହିଲେ?
କ'ଣ କହିଲେ, ଆକ୍ଚୁଆଲି କୁକୁର ବହୁତ ପ୍ରୋବ୍ଲେମ୍ କରୁଛି। ମୁଁ କହିଲି, କ'ଣ ପ୍ରୋବ୍ଲେମ୍ କରୁଛି? ନା କଥା କ'ଣ କି, ତା କୁକୁର ଗୁଡ଼ା ସବୁ ମାନେ ଆଗରେ ଆମେ ଯେ ଚୋର କରିକି ପଳାଉଥିଲା କି ମର୍ଡ଼ର କରିକି ପଳାଉଥିଲା, ଆମେ କୁକୁର ନେଇକି ଥାନାରୁ ଯାଉଥିଲୁ, ତାକୁ କୁକୁରକୁ ଶୁଙ୍ଘଉଥିଲୁ, ପୁଣି ବୁଲେଇ ବୁଲେଇକି ଚୋର ପୁଲିସ ଚୋରକୁ କି ଡକାୟତକୁ ଆମେ ଧରିକି ନେଇକି ଆସୁଥିଲୁ। ଏବେ ପୁରା କୁକୁର ନେଇକି ଯେଉଁ ଜାଗାରେ ଯାହା ହେଇତ କୁକୁରକୁ ନେଇକି ପହଞ୍ଚିଯିବୁ, ପୁଣି କୁକୁରକୁ ଛାଡ଼ିଦେବୁ, ବୁଲି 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 ବୁଲିକି ଆସିକି ପୁଣି ଥାନା ଭିତରେ ପଶୁଛୁ। ଆମକୁ ବେଶୀ ତକଲିଫ ଦେଲା, ତେଣୁ ଆଉ କୁକୁର ଫୁକୁର ଆମେ କିଛି ରଖୁନୁ। ହେଲା କି? ଏବେ ରିସେଣ୍ଟ, ସେ କଥା ଛାଡ଼, ଏବେ ଆଉ ଗୋଟେ ମଜା କଥା କ'ଣ ଜାଣିଲୁ? ଏବେ ରିସେଣ୍ଟ 370 ଯେଉଁ ଉଚ୍ଛେଦ ହେଲା ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀରରେ ଯେବେ ଏବେ ଉଚ୍ଛେଦ ହେଲା, ସେତେବେଳେ ମୁଁ ମୋ ସାଙ୍ଗ ଘରକୁ ଗୋଟେ ଯାଇଥିଲି।
ଆଚ୍ଛା, ହଁ। ହଁ, ସେ କହୁଥିଲ।
ହଁ, ସେ ଯାଇଥିଲି। ତାପରେ ମୁଁ କ'ଣ କଲି କହିଲୁ, ମୋ ସାଙ୍ଗ ଘରେ ମାନେ ସନ୍ଧ୍ୟା ଟାଇମ୍ରେ ମୁଁ ବାହାରେ ଗାମୁଛାଟା ପିନ୍ଧିକି ଗଡ଼େଇ ହେଇଛି, ଆଉ ପୁଲିସ ଆସିଲେ ଆଉ କହିଲେ, "ଏଇ, ତୁ ଜାଣିନୁ କି କର୍ଫ୍ୟୁ ଲାଗିଛି ବୋଲି? ତୁ କ'ଣ ବାହାରେ ଶୋଇଛୁ? ଚାଲ ଥାନା ଚାଲ।" କହିଲା ମୋତେ, ମୁଁ କହିଲି, "ଆଜ୍ଞା ଦେଖନ୍ତୁ, ମୁଁ ଗାମୁଛାଟା ପିନ୍ଧିଛି, ଆଉ ଟିକେ ଅପେକ୍ଷା କରନ୍ତୁ, ଆଉ ମୁଁ ଟିକେ ପ୍ୟାଣ୍ଟ ସାର୍ଟଟା ପିନ୍ଧିଦିଏ, ତାପରେ ଥାନା ନେଇଯିବା।" ଆଉ କହିଲେ, "ହଉ ଠିକ୍ ଅଛି, ଯାହା କହିଲେ।" ମୁଁ ଭିତରକୁ ଗଲି, ମୁଁ ତ ଭାରି ଚାଲାକିଆ ନା, ମୁଁ କବାଟଟା ବନ୍ଦ କରିଦେଲି। ଆଉ ଯେମିତି 2 ମିନିଟ୍ ଖଣ୍ଡେ ହେଲା ମୁଁ ବାହାରିଲିନି, ସେ ପୁଲିସ ସାଙ୍ଗେ ସାଙ୍ଗେ ଝରକା ଆଡ଼କୁ ଗଲା ଆଉ କହୁଛି, "ଏ ବାହାରକୁ ବାହାରୁ ଜଲ୍ଦି।" ମୁଁ କହିଲି, "ବାହାରକୁ କାହିଁ ଯିବି? ବାହାରେ କର୍ଫ୍ୟୁ ଲାଗିନି କି?" ମୁଁ ଆଉ ବାହାରିଲିନି। ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛୁ କି ଏଇ ଏପିସୋଡ଼ଟି ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଟା ପୁଲିସ ଉପରେ ଯେଉଁମାନେ କି ଦୁର୍ନୀତିଗ୍ରସ୍ତ ଅଛନ୍ତି ପୁଲିସ ମାନେ, ତାଙ୍କ ଉପରେ କିଛି ଜୋକ୍ସ ମରା ହେଇଛି ଏବଂ ବହୁତ ଭଲ ପୁଲିସ ଅଛନ୍ତି ଆମର ମଧ୍ୟ। ଆମେ ଭଲ ପୁଲିସକୁ ସମ୍ମାନ ଜଣାଉଛୁ, ଯେଉଁମାନେ କି ଆମ ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି। ଏବଂ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ତାଙ୍କ ପାଇଁ କିଛି ଜୋକ୍ସ କରିଦେଲେ କେହି ଖରାପ ଭାବିବେନି, କେହି ମୁଣ୍ଡକୁ ନେବେନି। କେବଳ ଏଇଟା ମନୋରଞ୍ଜନ ପାଇଁ। ଆଉ ଯଦି କାହାକୁ ଖରାପ ଲାଗେ, ତାହେଲେ ଆପଣଙ୍କୁ ଆମ ତରଫରୁ ସରି, କ୍ଷମା କରିଦେବେ। ରହୁଛୁ, ନମସ୍କାର।